ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସନ୍ତୁ ଦେଖିବା ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଲିଉଡର ସୁପରଷ୍ଟାର ଗାଇଲେ ଓଡ଼ିଆ ଗୀତ। ବଲିଉଡ ଅଭିନେତା ଗୋବିନ୍ଦା ଭୁବନେଶ୍ୱରସ୍ଥିତ ଏକ ଷ୍ଟୁଡିଓରେ ଓଡ଼ିଆ ଗୀତଟିଏ ଗାଇଛନ୍ତି। ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ ଗୀତର ସ୍ୱର ସଂଯୋଜନା କରିଛନ୍ତି। ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥଙ୍କ ସ୍ୱର ସଂଯୋଜନା କରାଯାଇଥିବା ଗୀତକୁ ଗୋବିନ୍ଦା କଣ୍ଠଦାନ କରିଛନ୍ତି। ଗୀତକୁ ନିଜେ ଗୋବିନ୍ଦା ଲେଖିଥିବା ବେଳେ ଏଥିରେ ନନ୍ଦୁ ଅର୍ଥାତ୍ ଶକ୍ତି କପୁର ଅଭିନୟ କରିବେ। ଗୋବିନ୍ଦାଙ୍କ ସମସ୍ତ ଗୀତ ଓଡ଼ିଶା ରେକର୍ଡିଂ ହେବ। ଏହା ବ୍ୟତୀତ ଗୋବିନ୍ଦାଙ୍କ ଏହି ପ୍ରୋଜେକ୍ଟରେ ଓଡ଼ିଆ ଅଭିନେତ୍ରୀଙ୍କୁ ସ୍ଥାନ ମିଳିପାରେ ବୋଲି ସୂଚନା ମିଳିଛି। ଏହି ଗୀତରେ ଗୋବିନ୍ଦାଙ୍କ ସହ ଅଭିନୟ କରିବେ ବଲିଉଡ କଳାକାର ଶକ୍ତି କପୁର। ସମସ୍ତ ଗୀତ ଓଡ଼ିଶାରେ ହିଁ ସୁଟିଂ କରାଯିବ ବୋଲି ସୂଚନା ମିଳିଛି। ପରେ ପରେ ପାଣିପାଗ ସମ୍ପର୍କିତ ସୂଚନା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 24 ଘଣ୍ଟା ପାଇଁ ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ୟେଲୋ ୱାର୍ନିଂ ଜାରି କରାଯାଇଛି। ଏହା ସହ ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କଟକ। ଲଘୁଚାପ ଯୋଗୁଁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ତେବେ ଏହା ଥିଲା ଏ ଘଣ୍ଟାର କିଛି ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନା 24 ସର୍ଚ୍ଚ କରି ଏବେ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।